ପୁରୀ ଜିଲ୍ଲା ଡେଲାଙ୍ଗ ସ୍ଥିତ ସଂସ୍କାର ସାଧନା ବିଦ୍ୟାଳୟର 11ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ରାୟ, ସମ୍ମାନିତ ଅତିଥି ଭାବରେ ରମେଶ ଚନ୍ଦ୍ର ରାଉତରାୟ, ସଂସ୍କାର ସାଧନା ବିଦ୍ୟାଳୟର ନିର୍ଦ୍ଦେଶକ ଶିବସ୍ଵରୁପ ମଙ୍ଗରାଜ, ଡେଲାଙ୍ଗ କଲେଜର ଅଧ୍ୟକ୍ଷ ସୁରୋଜ ପଣ୍ଡା, ମଧୁସ୍ମିତା ମଙ୍ଗରାଜ ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ଉତ୍ସବରେ ଯୋଗଦାନ ଏବଂ ସନ୍ଧ୍ୟା ସମୟରେ କୁନି କୁନି କଳାକାରମାନଙ୍କୁ ନେଇ ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। କୃତି ଛାତ୍ରଛାତ୍ରୀମାନଙ୍କୁ ଡେଲାଙ୍ଗ କଲେଜର ଅଧ୍ୟକ୍ଷ ସରୋଜ ପଣ୍ଡା ମାନପତ୍ର ବଣ୍ଟନ କରିବା ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଆଜ୍ଞା, ଡକ୍ଟର କାନନ ଶବର ଖଣ୍ଡାୟତ ରାୟ।
ସାର୍, ଆଜିର କ'ଣ କାର୍ଯ୍ୟକ୍ରମ ଥିଲା ଏଠି?
ଆଜି ତ ଆମର ଏ ଯେଉଁ ସଂସ୍କାର ସାଧନା ବିଦ୍ୟାଳୟ ଅଛି, ତାର ଆଜି 11ତମ, 11th annual function, ବାର୍ଷିକ ଉତ୍ସବ। ସେଇ ଉପଲକ୍ଷରେ ମୋତେ କିଏ ଡାକିଥିଲେ କିଛି କହିବା ପାଇଁ, ମୁଁ ସେଇଥିପାଇଁ ଆସିଥିଲି।
କିଏ କିଏ ଚିଫ୍ ଗେଷ୍ଟ ଆସିଥିଲେ କହିବେ କି?
ଆପଣଙ୍କର ଜଗଦାନନ୍ଦ ମହାନ୍ତି, ସେ ଚିଫ୍ ଗେଷ୍ଟ ଥିଲେ, ସୂଚନା କମିଶନର ଥିଲେ ଆଗରୁ।
ଆପଣଙ୍କୁ କେତେ ଖୁସି ଲାଗୁଛି, ପିଲାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ, କେତେ ଖୁସି ଅନୁଭବ ଆପଣ କରୁଛନ୍ତି?
ଏଇଟା ଖୁବ୍ ଆନନ୍ଦର କଥା। ବିଶେଷ କରି ଏ ସ୍କୁଲର ଗୋଟେ ବିଶେଷତା ରହିଛି। ୟା ନାଁଠାରୁ ଆପଣ ଜାଣିପାରୁଥିବେ ଯେ ସଂସ୍କାର ସାଧନା ବିଦ୍ୟାଳୟ। ତାମାନେ ଆମର ଯେଉଁ ସଂସ୍କାର ରହିଛି, ଯେଉଁ ସଂସ୍କୃତି ରହିଛି, ତାକୁ ଆମେ କେମିତି ନିଜର କରିବା। କେବଳ ମାନେ ଆମେ ପଢ଼ିକିରି ଗୋଟେ ଡିଗ୍ରୀ ନେବା ତା ନୁହେଁ, ତା ସହିତ ଯେଉଁ ଲାଇଫ୍ ସ୍କିଲ୍ସ ରହିଛି ବା ଆମର ଯେଉଁ ଜୀବନର ମୂଲ୍ୟବୋଧ ରହିଛି, ଯେଉଁଟାକି ଆମକୁ ଗୋଟେ ଛାତ୍ରକୁ ଭଲ ମଣିଷ କରିପାରିବ, ଏଇସବୁ ଜିନିଷ ମଧ୍ୟ ଏଠି ଶିକ୍ଷା ଦିଆଯାଉଛି। ଆଉ ଯେଉଁଟା ଦେଖିକି ଖୁବ୍ ଭଲ ଲାଗିଲା, ମାନେ କହିବାକୁ ଗଲେ it's one of its kind, ମାନେ ଏଇ ପ୍ରକାରର ଏଇ ଗୋଟେ ଅନନ୍ୟ ବିଦ୍ୟାଳୟ ବୋଲି କୁହାଯାଇପାରେ। ଆଉ କଲଚରାଲ ପ୍ରୋଗ୍ରାମ ବି ପିଲାମାନେ ଖୁବ୍ ସୁନ୍ଦର ଭାବରେ କରୁଛନ୍ତି। 11 ବର୍ଷ ପରେ ପଦାର୍ପଣ କରିଛି ସ୍କୁଲ। ଆଉ ଗୋଟେ ନୂଆ ସ୍କୁଲକୁ ପ୍ରତିଷ୍ଠିତ କରିବା ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜିଂ କାମ ହେଲେ ମଧ୍ୟ ୟାର ମ୍ୟାନେଜମେଣ୍ଟକୁ ମୁଁ ଯଥେଷ୍ଟ ପ୍ରଶଂସା କରିବି, ସାଧୁବାଦ ଦେବି, ସେମାନେ ଯେଉଁଭଳି ଭାବରେ ସ୍କୁଲକୁ ଆଗେଇ ନେଇଛନ୍ତି। ଆଉ ଆମର ଅଭିଭାବକମାନଙ୍କର ସହଯୋଗ ରହିଛି। ଆଉ ବହୁତ ମାନେ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ଏ ସ୍କୁଲରେ ଅଛନ୍ତି, ଯେଉଁମାନେ କି ବିଭିନ୍ନ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିଛନ୍ତି। ଆଉ ମୁଁ ଏ ସ୍କୁଲର ଖୁବ୍ ଉନ୍ନତ ଭବିଷ୍ୟତ କାମନା କରୁଛି।
ସାର୍, ଆପଣଙ୍କ ସ୍କୁଲର ବିକାଶମୂଳକ କାର୍ଯ୍ୟ କ'ଣ ବର୍ତ୍ତମାନ ଚାଲିଛି?
ନମସ୍କାର, ମୁଁ ସ୍କୁଲ
ସରକାରଙ୍କ ତରଫରୁ କ'ଣ ଆପଣଙ୍କୁ ଅନୁଦାନ, ସାହାଯ୍ୟ, ଅନୁକମ୍ପା କ'ଣ ରହିଛି?
ନାଇଁ, ସରକାରଙ୍କ ତରଫରୁ କିଛି ସହଯୋଗ ମିଳିନାହିଁ। ଆମେ ଯାହା ଆମ ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗରେ ସ୍କୁଲ ଚାଲିଛି। ତା ସହିତ ଆଞ୍ଚଳିକର ଯେଉଁମାନେ ଅଛନ୍ତି ଆମର ବୁଦ୍ଧିଜୀବୀମାନେ, ସେମାନେ ମଧ୍ୟ ବହୁତ ସହଯୋଗ କରନ୍ତି।